ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଏବେ କାଳିଆ ପୋର୍ଟାଲରେ ଭୂମିହୀନ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ଯେଉଁମାନେ ଭୂମିହୀନ ଚାଷୀ ରହିଲେ ଏବଂ ସେମାନେ କାଳିଆ ଯୋଜନା ପାଇନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। ଯେମିତି ପୂର୍ବରୁ କ୍ଷୁଦ୍ର ନାମ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଉଥିଲା, ସେତେବେଳେ ଯେଉଁ କ୍ଷୁଦ୍ର ନାମ ଚାଷୀମାନେ ପଇସା ପାଇନଥିଲେ, ସେମାନେ ଗ୍ରିଭାନ୍ସ ଦେଉଥିଲେ। ସେଇଭଳି ଏବେ ଭୂମିହୀନ ଚାଷୀମାନଙ୍କ ପାଇଁ ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଇଛି। ତା ସହିତ ଯେଉଁମାନେ ଭୂମିହୀନ ଚାଷୀ ରହିଲେ ଏବଂ ସେମାନଙ୍କ କାଳିଆ ଲିଷ୍ଟ ନାମ ନାହିଁ, ସେମାନେ ଚାହିଁଲେ ମଧ୍ୟ ନୂଆ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏସବୁ କଥା ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ, ତା ସହିତ I button ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡ, ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନେ ଯେତେବେଳେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଉଛନ୍ତି କିମ୍ବା ନୂଆ ଆବେଦନ କରୁଛନ୍ତି, ସେମାନେ ଗୋଟିଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ହଁ ଫ୍ରେଣ୍ଡସ୍, ଯେତେବେଳେ ଭୂମିହୀନ ଚାଷୀମାନେ ନୂଆ ଆବେଦନ କରୁଛନ୍ତି କିମ୍ବା ଗ୍ରିଭାନ୍ସ ଦେଉଛନ୍ତି, ସମ୍ପୂର୍ଣ୍ଣ ଫର୍ମଟି ଫିଲ୍ଅପ୍ କରିକିରି, ଡକୁମେଣ୍ଟ ଅପଲୋଡ଼ କରିକିରି ସବମିଟ୍ କ୍ଲିକ୍ କଲା ପରେ ସେମାନଙ୍କୁ ଜବ୍ କାର୍ଡ଼ ନମ୍ବର ମାଗୁଛି। କିନ୍ତୁ ଜବ୍ କାର୍ଡ଼ ନମ୍ବର ଦେବା ପାଇଁ ସେଠି କୌଣସି ଅପସନ୍ ନାହିଁ, ଯାହାକି ମୋ ପାଖରେ ଅନେକ ସ୍କ୍ରିନସଟ୍ ଆସିଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଯଦି ଆପଣମାନେ ଭୂମିହୀନ ଚାଷୀ ଏବଂ ଆପଣମାନେ ନୂଆ ଆବେଦନ କରୁଛନ୍ତି କିମ୍ବା ଗ୍ରିଭାନ୍ସ ଦେଉଛନ୍ତି, ଆପଣମାନଙ୍କୁ ଏଇ ପ୍ରୋବ୍ଲେମଟି ଶୋ କରୁଛି, ତାହେଲେ ଆପଣଙ୍କ ସାଇଟ୍କୁ ରିଫ୍ରେଶ୍ କରିନେବେ, ଆଉ ଥରେ ଫର୍ମ ଫିଲ୍ଅପ୍ କରିକିରି ଆପଣ ଡକୁମେଣ୍ଟ ଦେଇକରି ସବମିଟ୍ କ୍ଲିକ୍ କରିବେ। ଆପଣଙ୍କୁ କୌଣସି ଜବ୍ କାର୍ଡ଼ ନମ୍ବର ମାଗିବ ନାହିଁ। ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ କାର୍ଡ଼ ନମ୍ବରଟି ମାଗୁଛି, ଏଇଟା ଟେକ୍ନିକାଲ ଫଲ୍ଟ ହେଇପାରେ, ଯେଉଁଥିପାଇଁ କି ଫାଷ୍ଟ ଆପ୍ଲାଏ କଲେ ଏମିତି ଶୋ କରୁଛି। କିନ୍ତୁ ରିଫ୍ରେଶ୍ କରିକି ଆଉ ଥରେ ଆପ୍ଲାଏ କରିବେ, ଆପଣ ସକ୍ସେସଫୁଲ୍ ଗ୍ରିଭାନ୍ସ ଦେଇପାରିବେ, ତା ସହିତ ନୂଆ ଆବେଦନ କରିପାରିବେ। ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.